Hello everyone, welcome to my YouTube channel Prabhakar's Online Academy. So dear students, previous class ଆମେ କ'ଣ ଡିସ୍କସନ୍ କରିଥିଲେ ନା ପ୍ରମେୟ 2.4, ଯେଉଁଟାକି ତୁମର ଥିଲା ଉପପାଦ୍ୟ 9ର ବିପରୀତ କଥନ ଓ ପ୍ରମାଣ। ସୋ ଫାର୍ଷ୍ଟ ଥିଙ୍ଗ, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ଯାଇ ଫାର୍ଷ୍ଟ ଭିଡ଼ିଓଟିକୁ ଦେଖିନିଅ। ଏବଂ ଆମେ କ'ଣ ସାରିଥିଲେ ନା ଅନୁଶୀଳନୀ 2A ପୂର୍ବରୁ ତୁମର ସବୁ ଯାକ କନସେପ୍ଟ ସାରି ଦେଇଥିଲେ। ସୋ ଆଜି ଆମେ ଅନୁଶୀଳନୀ 2Aର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସ୍ କରିବା। ସୋ ଫାର୍ଷ୍ଟ ଆର ତିନିଟା ବିଭାଗ ଅଛି, ତିନିଟା ସେକ୍ସନ୍। ଗୋଟେ ହେଲା କ ବିଭାଗ, ଖ ବିଭାଗ ଏବଂ ଗ ବିଭାଗ। ସୋ କ ବିଭାଗ ତ ସର୍ଟ କୋଶ୍ଚିନ୍ ଅଛି, ସେଗୁଡ଼ା ଆମେ ସବୁ ପରେ ଅବଭିୟସଲି ଡିସ୍କସ୍ କରିବା, ଯେହେତୁ ତୁମର ଏକ୍ଜାମରେ 50 ମାର୍କର ସର୍ଟ କୋଶ୍ଚିନ୍ ଆସୁଛି। କିନ୍ତୁ ତୁମର ଫାର୍ଷ୍ଟ ଆମେ ଲଙ୍ଗ କୋଶ୍ଚିନ୍ ପାଇଁ ଫୋକସ୍ କରିବା। ସୋ ଲଙ୍ଗ କୋଶ୍ଚିନ୍ କେଉଁଥିରୁ ଆସିବ ନା ବେସିକାଲି ତୁମର ଖ ବିଭାଗ ଏବଂ ଗ ବିଭାଗରୁ ଆସିବ। ସୋ ମୁଁ ଖ ବିଭାଗ ପାଇଁ ଗୋଟେ ଭିଡ଼ିଓ କରିବି ଏବଂ ଗ ବିଭାଗ ପାଇଁ ମଧ୍ୟ ଗୋଟେ ଭିଡ଼ିଓ କରିବି। ସୋ ଆଜି ଅନୁଶୀଳନୀ 2Aର ପାର୍ଟ 1 ଭିଡ଼ିଓ, ଯେଉଁଟାକି ତୁମର ଖାସ୍ ଖ ବିଭାଗ ପାଇଁ, ବୁଝିହେଉଛି? ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ମୁଁ କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସିଲେକ୍ଟ କରିକି ରଖିଛି। ଦେଖ, ତୁମ 4 ନମ୍ବର କୋଶ୍ଚିନ୍ ଏକ୍ଜାମ୍ ପାଇଁ very very important. So first ସମସ୍ତେ କୋଶ୍ଚିନ୍ ପଢ଼। 4 ନମ୍ବର କୋଶ୍ଚିନ୍ କ'ଣ କହୁଛି? ସେ କୋଶ୍ଚିନ୍ କହୁଛି କି ଗୋଟିଏ ବୃତ୍ତର କେନ୍ଦ୍ର ଓ, ଏକ ଜ୍ୟା ଏବିର ମଧ୍ୟବିନ୍ଦୁ ଡି ହେଲେ ପ୍ରମାଣ କର ଯେ ଓଡି ଏ ଓ ବି କୁ ସମଦ୍ୱିଖଣ୍ଡ କରେ। ଆଉ ଥରେ ବଢ଼ିଆ ସେ କୋଶ୍ଚିନ୍ଟା ପଢ଼, ଯେଉଁମାନଙ୍କ ପାଖରେ ବହି ଅଛି, ଆଉ ଯେଉଁମାନଙ୍କ ଘରେ ବହି ନାହିଁ, ମନ ଦେଇକି ଶୁଣ ଏବଂ ବୁଝିବାକୁ ଚେଷ୍ଟା କର କ'ଣ କହୁଛି ଆମକୁ। ଫାର୍ଷ୍ଟ ସେ ଗୋଟିଏ ବୃତ୍ତ ଦେଇଛି। ସପୋଜ ଆମେ ଏସ୍ ବୃତ୍ତ ନେବା। ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ସେ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଏକ ଜ୍ୟା ଏ ବି, ଗୋଟେ ଯେକୌଣସି ଗୋଟେ ଜ୍ୟା ନେଇଛି, ବୁଝିଲା? ଏ ବି ଜ୍ୟା, ଏବଂ ସେ ଏ ବି ଜ୍ୟାର ମଧ୍ୟବିନ୍ଦୁ କ'ଣ ନା ଡି। ତାପରେ ଆମକୁ ପ୍ରମାଣ କରିବାକୁ କ'ଣ କହୁଛି ନା ଓଡି। ଓଡି ଅର୍ଥାତ୍ କ'ଣ ନା ଓ ଆମର ଥିଲା କେନ୍ଦ୍ରବିନ୍ଦୁ ଏବଂ ଡି ହେଲା କ'ଣ ନା ତୁମର ଏ ବି ଜ୍ୟାର ମଧ୍ୟବିନ୍ଦୁ। ଓଡି ଏ ଓ ବି କୋଣକୁ ସମଦ୍ୱିଖଣ୍ଡ କରେ, ବୁଝିଲା? ସୋ ଆକୁ ନେଇକି ଆମେ ଫାର୍ଷ୍ଟ ଗୋଟେ ଫିଗର ଆନାଲିସିସ୍ କରିବା ଏବଂ ଦତ୍ତ ଲେଖିବା, ପ୍ରାମାଣ୍ୟ ଲେଖିବା, ବୁଝି ହେଉଛି? ତ ଦେଖ, ଏଇଟା ହେଲା ତୁମର କ'ଣ ନା ଖ ବିଭାଗର 4 ନମ୍ବର କୋଶ୍ଚିନ୍। ଫାର୍ଷ୍ଟ ଆମକୁ କ'ଣ କହୁଛି ନା ଗୋଟେ ବୃତ୍ତ ଆମକୁ ଦେଇଛି, ଗୋଟିଏ ବୃତ୍ତର କେନ୍ଦ୍ର ଓ। ସପୋଜ ଆମେ ନେବା ଏସ୍, ଗୋଟେ ବୃତ୍ତ ନେବା। ଆମେ କେନ୍ଦ୍ର ନେବା କ'ଣ ନା ଓ କେନ୍ଦ୍ରବିନ୍ଦୁ, ବୁଝିଗଲା? ତାପରେ ଆମେ କ'ଣ କହୁଛେ ନା ଗୋଟେ ଜ୍ୟା ଏ ବି। ପୁରା ଧୀରେ ଧୀରେ ପ୍ରୋସିଡ୍ କର, ଆରାମସେ ଇଜିଲି ବୁଝିପାରିବ। ଏବେ ଆମେ ଗୋଟେ ଜ୍ୟା ନେଲେ ଏବଂ ଜ୍ୟାର ମଧ୍ୟବିନ୍ଦୁ କିଏ ନା ଡି, ବୁଝିଗଲା? ଦେନ୍ ଆମକୁ କ'ଣ କହୁଛି? ଓଡି, ଅର୍ଥାତ୍ ଏଇଟା ଜଏଣ୍ଟଟା, ବୁଝିଲା? ଓଡି କାହାକୁ ସମଦ୍ୱିଖଣ୍ଡ କରିବ ନା ଏ ଓ ବି କୁ, ଏ ଓ ବି କୋଣକୁ, ଅର୍ଥାତ୍ ଏଇ କୋଣଟାକୁ, ବୁଝିଲା? ସମଦ୍ୱିଖଣ୍ଡ କରିବ କିଏ ନା ଓଡି, ବୁଝି ହେଉଛି? ସୋ ଆମେ ସେଟାକୁ ନେଇକି ଦତ୍ତ ଫାର୍ଷ୍ଟ ଲେଖିବା। ଆମକୁ ଦେଇଛି କ'ଣ ବା ଆମେ ନେଇଛେ କ'ଣ ନା ଏସ୍ ବୃତ୍ତରେ ତମର କ'ଣ ନା ଓ ହେଲା କେନ୍ଦ୍ରବିନ୍ଦୁ, ଓ କେନ୍ଦ୍ର, ଆଉ କ'ଣ ନା ଏ ବି ଏକ ଜ୍ୟା, ବୁଝିହେଲା? ଏବଂ ଡି ଆମର କ'ଣ ଏ ବିର ମଧ୍ୟବିନ୍ଦୁ, ଏ ବି ଜ୍ୟାର ମଧ୍ୟବିନ୍ଦୁ, ବୁଝିହେଲା? ଆଚ୍ଛା, ଡି ଏ ବି ଜ୍ୟାର ମଧ୍ୟବିନ୍ଦୁ ହେଲା ମାନେ କ'ଣ ହବ ନା ଏଇଟା ମଧ୍ୟବିନ୍ଦୁ, ଅର୍ଥାତ୍ ଏଇଟା ଯେତିକି ଏଇଟା ସେତିକି ହେଇଯିବ ତମର, AD is equals to BD ହେଇଯିବ। ଅର୍ଥାତ୍ ଆମେ ଲେଖିବା କ'ଣ ନା ଅର୍ଥାତ୍ ତମର କ'ଣ ହେଲା ନା AD is equals to BD, ବୁଝିଲା? ଏଇଟା ମୁଁ ଦେଇନଥିଲି, ଏଇଟା ଆମେ ପାଇଲେ। ଆମେ କ'ଣ ଯେହେତୁ ଆମକୁ କହିଛି ଡିଟା ଏ ବିର ମଧ୍ୟବିନ୍ଦୁ, ତେଣୁକରି ଆମେ କ'ଣ ପାଇଲେ ନା AD is equals to BD, ବୁଝିଲା? ଦେନ୍ ଦତ୍ତ ପରେ ଆମର କ'ଣ ଆସିଯିବ ନା ପ୍ରାମାଣ୍ୟ। ଆମକୁ କ'ଣ ପ୍ରମାଣ କରିବାର ଅଛି ନା ଏଇ ଯୋଉ ଓଡିଟା ଏ ଓ ବି କୁ ସମଦ୍ୱିଖଣ୍ଡ କରେ, ବୁଝିଲା? ମୁଁ ମାଥମେଟିକାଲି ସେଟା କ'ଣ ଲେଖିପାରିବି? ଯେହେତୁ ଏ ଓ ବି କୋଣକୁ ସମଦ୍ୱିଖଣ୍ଡ କରୁଛି କିଏ ନା ଓଡି, ତାମାନେ ଏଇ କୋଣଟା ଯେତିକି, ମାନେ ଏଇ କୋଣର ପରିମାଣ ଯେତିକି, ଏଇ କୋଣର ପରିମାଣ ସେତିକି ହବ ଅବଭିୟସଲି, ବୁଝିଲା? ତାମାନେ ମୁଁ କ'ଣ ଲେଖିପାରିବି ନା ଏ ଓ ଡି କୋଣ A O D is equals to କିଏ? ଫାର୍ଷ୍ଟ ତମେ ଗୋଟେ ଲାଇନ୍ ଏଟା ଲେଖିଦିଅ, ଓଡି ଏ ଓ ବି କୁ ସମଦ୍ୱିଖଣ୍ଡ କରେ, ବୁଝିହେଲା? ଅର୍ଥାତ୍ ଆମେ ଏଠୁ କ'ଣ ପାଇଯିବା? ତ ଆମର କ'ଣ ଆସିଯିବ ନା କୋଣ A O D is equals to କୋଣ କିଏ ଆସିବ ନା ବି ଓ ଡି, ବୁଝିପାରିଲ କ୍ଲିୟରଲି? ଏ କୋଣ is equals to ଏଇ କୋଣ। ଦେନ୍ ଆମର କ'ଣ ଆସିଯିବ? ଅଙ୍କନ। ବୁଝିହେଲା? ଦେଖ, ଆମେ ଏଇଟା ଅଙ୍କନ କ'ଣ, ମୁଁ ଏଇଟା ଆକ୍ଚୁଆଲି ଆଗୁଆ ଅଙ୍କନ କରିଦେଇଛି ତମର କ'ଣ ତମକୁ ବୁଝେଇବା ପାଇଁ ଖାସ୍ ଫିଗରଟା। ଓ ଏ ଏବଂ ଓ ବି, ଆମକୁ ଓ ଏ ଆଉ ଓ ବି ବିଷୟରେ କିଛି କହିନଥିଲା, ଆମେ ଅଙ୍କନ କରିବା। ବୁଝିହେଲା? କେବଳ ମୁଁ ତୁମକୁ ପ୍ରଶ୍ନଟା ବା କୋଶ୍ଚିନ୍ଟା ତୁମକୁ ବୁଝେଇବା ପାଇଁ ହିଁ ମୁଁ ତୁମକୁ ଫିଗରଟା ଆଗୁଆ କରିଦେଇଥିଲି। ବୁଝିହେଲା? ଅଙ୍କନ ଆମର କ'ଣ ନା ଓ ଏ ଏବଂ ଓ ବି ଅଙ୍କନ କରାଯାଉ। ବୁଝିଲା? ଓ ଏ ଓ ବି ମୋର ଅଙ୍କନ ହେଇଯାଇଛି ଅଲରେଡ଼ି। ବର୍ତ୍ତମାନ ଦେଖ ପିଲା, ଆମର କ'ଣ ନା ପ୍ରମାଣ, ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଦେଖ, ଫାଷ୍ଟ ମୁଁ ତୁମକୁ କହିଥିଲି କ'ଣ ନା ତା ଫିଗରକୁ ଦେଖିବ, ଆମକୁ କ'ଣ ପ୍ରମାଣ କରିବାର ଅଛି ଏବଂ ପ୍ରମାଣ କରିବାକୁ ଆମକୁ କ'ଣ କ'ଣ ଦରକାର ସେଇଟା ବୁଝିବ। ଫାଷ୍ଟ ଆମକୁ କ'ଣ କହିଛି ପ୍ରମାଣ କରିବାକୁ ନା ଏଇ କୋଣଟା, ଅର୍ଥାତ୍ AOD is equals to କିଏ ନା BOD। ତାମାନେ ଦୁଇଟା ତ୍ରିଭୁଜର ଇଏ ଅଲଗା ଅଲଗା କୋଣ ବା ଅନୁରୂପ କୋଣ, ଦୁଇଟା ତ୍ରିଭୁଜର ଅନୁରୂପ କୋଣ ଇଏ। ବୁଝିଗଲା? ଦେଖ, ତମେ ଯଦି ଏ ଦୁଇଟା ତ୍ରିଭୁଜକୁ ସର୍ବସମ ଦର୍ଶାଇ ଦେବ, ବୁଝିହେଲା, ତାମାନେ ତମେ କ'ଣ ଦେଖେଇ ପାରିବ ନା ସର୍ବସମ ତ୍ରିଭୁଜର ଅନୁରୂପ କୋଣ କିଏ ନା AOD କୋଣ, BOD କୋଣ, ଦୁଇଟା ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ବୁଝିହେଲା? ତାମାନେ ଆମ ଟାର୍ଗେଟ କ'ଣ ନା ଆମକୁ ଦେଖିବାର ଅଛି କ'ଣ ନା ତ୍ରିଭୁଜ AOD ଏବଂ ତ୍ରିଭୁଜ BOD କ'ଣ ସର୍ବସମ ବୋଲି। ବୁଝିହେଲା? ସୋ ଆମେ କମ୍ପାରିଜନ ଷ୍ଟାର୍ଟ କରିବା। ଦେଖ, ତ୍ରିଭୁଜ AOD ଏବଂ ତ୍ରିଭୁଜ BOD ମଧ୍ୟରେ ଦେଖ, କମ୍ପେୟାର କର। ଫାର୍ଷ୍ଟ ଦେଖ, OA is equals to OB ହେବ, କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଇଏ ବି ସେ ଏସ୍ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଇଏ ବି ସେଇ ଏସ୍ ବୃତ୍ତର ବ୍ୟାସାର୍ଦ୍ଧ ଆର୍। ବୁଝିହେଲା? ସୋ ମୁଁ କ'ଣ ଲେଖିପାରିବି ନା OA is equals to OB, ଏଇଟା କ'ଣ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ବୁଝିଲା? ଦେନ୍ ଆଉ କ'ଣ ଆସିବ ନା AD is equals to BD, ଯେଉଁଟା ଆମକୁ ଦତ୍ତ ଦେଇଥିଲା। ବୁଝିଲା? ଡି ଏ ବି ର ମଧ୍ୟବିନ୍ଦୁ। ବୁଝିହେଉଛି ପିଲା? ସୋ ମୁଁ କ'ଣ ଲେଖିପାରିବି ନା AD is equals to BD, ଏଇଟା ଆମର କ'ଣ ନା ଦତ୍ତ। ଦେନ୍ ଲାଷ୍ଟ ଆମର କ'ଣ ଆସିଯିବ ନା OD ସାଧାରଣ ବାହୁ, କାରଣ AOD ତ୍ରିଭୁଜରେ ବି OD ବାହୁ ଅଛି, BOD ତ୍ରିଭୁଜରେ ବି OD ବାହୁ ଅଛି, ତାହେଲେ OD କ'ଣ ଆସିଗଲା ଆମର ସାଧାରଣ ବାହୁ। ବୁଝିହେଲା? ଦେଖ, ତିନିଟା ଆମର କ'ଣ ନା ବାହୁ, ତାମାନେ ଆମର ସର୍ବସମଟା କ'ଣ ଆସିଯିବ? କେଉଁ ସର୍ବସମତା ନା ବାହୁ ବାହୁ ବାହୁ, ଅର୍ଥାତ୍ ତ୍ରିଭୁଜ AOD ସର୍ବସମ କିଏ ହେଇଯିବ ନା ତ୍ରିଭୁଜ BOD। କେଉଁ ସର୍ବସମତା ନା ବାହୁ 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 ସର୍ବସମତା, ବା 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 ସର୍ବସମତା। ଏସବୁ ଆମେ ଜ୍ୟାମିତିରେ ସାଦୃଶ୍ୟରେ ବଢ଼ିଆ ସେ ପଢ଼ିଥିଲେ। ବୁଝିଲା? ଯେକୌଣସି ଦୁଇଟି ତ୍ରିଭୁଜର ଅନୁରୂପ ବାହୁମାନେ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ବୁଝିଲା? ବର୍ତ୍ତମାନ ଯେହେତୁ ତ୍ରିଭୁଜଟା ସର୍ବସମ ହେଲେ ସେମାନଙ୍କ ଅନୁରୂପ କୋଣ ବି ସର୍ବସମ ହେବେ, ଅର୍ଥାତ୍ AOD ର ଅନୁରୂପ କୋଣ କିଏ ନା BOD। This implies କୋଣ AOD is equals to କିଏ ନା କୋଣ BOD। ବଢ଼ିଆ ସେ ପ୍ରମାଣିତ କରିପାରିଲ, ବଢ଼ିଆ ସେ ପ୍ରମାଣ କଲ। ସୋ ଦେଖ, ଆମର ଏଇଟା ପ୍ରମାଣ କରିବାକୁ ଦେଇଥିଲା, ସୋ ମୁଁ ଲେଖିଲି କ'ଣ ନା ପ୍ରମାଣିତ। କୋଶ୍ଚିନ୍ଟାକୁ କେୟାରଫୁଲି ନୋଟ୍ କରିନିଅ, ମୋର ଏଇଟା ହିଁ ପ୍ରମାଣ କରିବାର ଥିଲା। ଏଇଟା କ'ଣ AOD is equals to BOD। ବୁଝିହେଲା? କାହାର ଗୋଟେ ଡାଉଟ୍ ଅଛି ମୋତେ ପଚାର, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲା କୋଶ୍ଚିନ୍ଟା। ବୁଝିହେଲା? 5 ମାର୍କିଆ ତମର ପକେଇ ପାରିବ ଆରାମସେ। ନୋଟ୍ କରିନେଲ ସମସ୍ତେ? ଦେନ୍ ୟାପରେ ତମର 4 ନମ୍ବର ପରେ 5 ନମ୍ବର କୋଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ। ବୁଝିହେଲା? ସେଇ କୋଶ୍ଚିନ୍ଟା ବି ଆମେ ସଲ୍ଭ କରିବା। ନୋଟ୍ କରିନେଲ? So step by step note କରୁଥିବ, କାହାର ଗୋଟେ ଡାଉଟ୍ ଅଛି ମୋତେ ପଚାରିବ। ଯେଉଁମାନଙ୍କର ଟିକେ ହ୍ୟାଣ୍ଡ ରାଇଟିଂ ସ୍ଲୋ ସେମାନେ ଭିଡ଼ିଓକୁ ପଜ୍ କରିକି ବି ନୋଟ୍ କରିବ। ବୁଝି ହେଉଛି? ଯାହା ଯାହା ମୁଁ ହ୍ୱାଇଟ୍ ବୋର୍ଡ଼ରେ ଡ୍ର କରୁଛି ତୁମେମାନେ ସମସ୍ତେ ପୁରା ବିଟ୍ ବାଇ ବିଟ୍ ସବୁ ନୋଟ୍ କରୁଥିବ। ବୁଝିହେଲା? କେଉଁଠି ବି ସର୍ଟ କୋଶ୍ଚିନ୍ ପକାଇ ପାରିବ। ସୋ ଦେଖ, ତାପରେ ଆମେ କ'ଣ ନା 5 ନମ୍ବର କୋଶ୍ଚିନ୍ ଡିସ୍କସ୍ କରିବା। ବୁଝିହେଲା? ସୋ ଖ ବିଭାଗର କୋଶ୍ଚିନ୍ ନମ୍ବର 5 ପଢ଼। କୋଶ୍ଚିନ୍ କ'ଣ ଦେଇଛି? ସେ କହୁଛି ଗୋଟିଏ ବୃତ୍ତର କେନ୍ଦ୍ର ଓ, ସେମ୍ ପ୍ରିଭିୟସ୍ କୋଶ୍ଚିନ୍ ଭଳିଆ ଆମେ ଏସ୍ ବୃତ୍ତ ଗୋଟେ ନେବା, ଏହାର AB ଓ AC ଦୁଇଟି ସର୍ବସମ ଜ୍ୟା, ପ୍ରମାଣ କର ଯେ OA BAC କୁ ସମଦ୍ୱିଖଣ୍ଡ କରେ। ବୁଝିହେଲା? ସୋ ଦେଖ, ଆଉ ଥରେ କୋଶ୍ଚିନ୍ଟା ବଢ଼ିଆ ସେ ପଢ଼, ଯେଉଁମାନଙ୍କ ପାଖରେ ବହି ନାହିଁ ମନ ଦେଇକି ଶୁଣ। ଗୋଟିଏ ବୃତ୍ତର କେନ୍ଦ୍ର ଓ, ଫାର୍ଷ୍ଟ ଆମେ ଗୋଟେ ବୃତ୍ତ ନେବା, ମନେକର ଏଇଟା ଏସ୍ ବୃତ୍ତ, ଆର କେନ୍ଦ୍ରବିନ୍ଦୁ ହେଲା ମନେକର ଓ। ବୁଝିହେଲା?
ସେ କହୁଛି ଏହାର AB ଏବଂ AC ଦୁଇଟି ସର୍ବସମ ଜ୍ୟା। ବୁଝିଲା? ଫାର୍ଷ୍ଟ କଥା ଦେଖ, ଏଟା ତମର କୋଶ୍ଚିନ୍ ଆସିବ। ସପୋଜ ମୁଁ ଦେଖ ତମେ ଏଇଟା ବୁଝିବା ପାଇଁ ଆଉ ଗୋଟେ ବୃତ୍ତ କରୁଛି। ସପୋଜ ଏଠି ମୁଁ ନେଲି କେନ୍ଦ୍ରବିନ୍ଦୁ, ଦୁଇଟା ସର୍ବସମ ଜ୍ୟା AB ଆଉ AC। ଅର୍ଥାତ୍ କ'ଣ ନା ତମେ ଏଠି ବି ନେଇପାରିବ AB ଜ୍ୟା, ଏଠି ବି ନେଇପାରିବ ଗୋଟେ କ'ଣ, ସରି, AB ଆଉ AC। ବୁଝିହେଲା? AB ଏବଂ AC ଦୁଇଟା ସର୍ବସମ ଜ୍ୟା। ବୁଝିହେଲା? ତମେ ଏମିତି ବି ନେଇପାରିବ, କିନ୍ତୁ ଆମକୁ ସୁବିଧା ହେବ କ'ଣ ନା ଅଙ୍କନ ପାଇଁ ଆମେ କେମିତି ନେବା? ଦେଖ, ଏଇଟା ତ ଏମିତି ହେବନି, କାରଣ ତ ଏସିଟା ଟିକେ ଲମ୍ବା ହେଇଯିବ। ସପୋଜ ଏମିତି କିଛି ବନିପାରିବ। ବୁଝିଲା? କିନ୍ତୁ ତମର ଏଇଟା କ'ଣ ତମର ପ୍ରମାଣ କରିବାକୁ ସୁବିଧା ହେବନି ଅଙ୍କନଟା। ବୁଝିଲା? ତେଣୁକରି ଆମେ କେମିତି ନେବା ନା ଉପରେ ନେଇଯିବା ଏ ବିନ୍ଦୁକୁ। ବୁଝିଲା? ଏପଟେ ନେଇଯିବା ଆମେ କ'ଣ ନା ଏ ବି ଜ୍ୟା, ଏପଟେ ନେଇଯିବା ଆମେ କ'ଣ ନା ଏସି ଜ୍ୟା। ବୁଝିଲା? ଏ ବିନ୍ଦୁଟା କମନ୍। ବୁଝି ହେଉଛି? ଏଇଟା କେବଳ ମୋତେ ଫିଗର କରିବାକୁ ମୋତେ ସୁବିଧା ହେବ ବୋଲି ମୁଁ ଏମିତି ନେଲି ଉପରୁ। ବୁଝିଲା? ତମେ ଯୋଉଠି ବି ନେଇପାରିବ। ତମେ ସପୋଜ ଏଇଠି ଏ ବିନ୍ଦୁ ନେବ, ତମେ ଏଠୁ ଏଇଠୁ ତମେ ଏପଟେ ଏ ବି ଅଙ୍କନ କରିପାରିବ, ଏଠୁ ଏଠି ତମେ ଏସି ବି ଅଙ୍କନ କରିପାରିବ। ବୁଝିହେଲା? ଦେନ୍ କ'ଣ କହିଛି ନା ପ୍ରମାଣ କର ଯେ ଓ ଏ ବିଏସ୍ସି କୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ଓ ଏ। ବୁଝିହେଲା? ଏଇ ଜଏଣ୍ଟଟା ସେ କହୁଛି ଏଇ ଯେଉଁ ଓ ଏଟା ବିଏସ୍ସି, ଅର୍ଥାତ୍ ବିଏସି, ବିଏସ୍ସି କ'ଣ ନା ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ଏଇ କୋଣଟା is equals two ଏଇ କୋଣଟା। ବୁଝିହେଲା? ବର୍ତ୍ତମାନ ଆମେ ଫିଗରରୁ ଆମେ ଦତ୍ତ ଲେଖିବା ଆମ କୋଶ୍ଚିନ୍ରୁ। ବୁଝିହେଲା? ଫିଗରଟା ତମକୁ କେବଳ କୋଶ୍ଚିନ୍ଟା ବୁଝିବା ପାଇଁ ମୁଁ କରୁଛି ଫାଷ୍ଟ। ବୁଝିହେଲା? ଦତ୍ତ ଆମର କ'ଣ ନା ଏସ୍ ବୃତ୍ତରେ ଓ କେନ୍ଦ୍ର। ବୁଝିହେଲା? ଆଉ କ'ଣ ଦେଇଛି ଆମକୁ ନା এবି ଆଉ ଏସି ଦିଟା ସର୍ବସମ ଜ୍ୟା। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ। ବୁଝିହେଲା? ତାମାନେ ଏବିର ଦୈର୍ଘ୍ୟ ଯେତିକି, ଏସିର ଦୈର୍ଘ୍ୟ ସେତିକି। ବୁଝି ହେଉଛି? এবି ଓ ଏସି ଦୁଇଟି ସର୍ବସମ ଜ୍ୟା, ଅର୍ଥାତ୍ AB is equals to AC। ବୁଝି ହେଉଛି? ଦେନ୍ ଆମର କ'ଣ ଆସିଛି ତାପରେ ପିଲେ ନା ପ୍ରାମାଣ୍ୟ। ବୁଝିହେଲା? ଆମକୁ କ'ଣ ପ୍ରମାଣ କରିବାର ଅଛି? ପ୍ରାମାଣ୍ୟରେ ଆମେ କ'ଣ ଆସିବ ନା ଓ ଏ ବିଏସି କୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଏଟା ମାଥମେଟିକାଲି ଆମେ କେମିତି ଲେଖିପାରିବା ନା ଓ ଏଟା ବିଏସି କୁ ସମଦ୍ୱିଖଣ୍ଡ କରୁଛି, ଅର୍ଥାତ୍ ଏଇ କୋଣର ପରିମାଣ ସେୟା, ଏଇ କୋଣର ପରିମାଣ ସେୟା। ତା କିଏ ନା BAO ବା OAB, OAB is equals to କୋଉ କୋଣ ହେବ ନା OAC। ବୁଝି ହେଉଛି? ଏଟା ହେଲା ଆମର କ'ଣ ନା ପ୍ରାମାଣ୍ୟ। ତାପରେ ଆମର କ'ଣ ଆସିଯିବ? ଅଙ୍କନ। ଏଠି ବି ଦେଖ କେସ୍ ସେମ୍। ଆମେ ଏତେ ଏକ୍ଜାମ୍ପଲ୍ କଲେଣି, ପ୍ରମେୟ ହଉ ଉପପାଦ୍ୟ ହଉ ପ୍ରମାଣ କଲେଣି। ଯେହେତୁ ଦୁଇଟା କୋଣ ପ୍ରମାଣ ସମାନ ପ୍ରୁଭ୍ କରିବାକୁ ଦେଇଛି ଏବଂ ସେଇ ଦୁଇଟା କୋଣ କ'ଣ ନା ଦୁଇଟା ଅଲଗା ଅଲଗା ତ୍ରିଭୁଜର, ଆମେ ଯଦି ଦର୍ଶାଇଦେବା ତ୍ରିଭୁଜ ଦୁଇଟା ସର୍ବସମ, ତାମାନେ ଦୁଇଟା ସର୍ବସମ ତ୍ରିଭୁଜର ଅନୁରୂପ କୋଣ ମାନେ ଅବଭିୟସଲି ସର୍ବସମ ହେଇଯିବେ। ବୁଝିହେଲା? ତାହେଲେ ଏଠି ବି ଆମର ଟାର୍ଗେଟ କ'ଣ ନା ଦୁଇଟା ତ୍ରିଭୁଜ କିଏ ନା ABO ACO, ଦୁଇଟା ତ୍ରିଭୁଜକୁ ଆମେ କ'ଣ କରିବା? ସର୍ବସମ ଦର୍ଶାଇବା। କିନ୍ତୁ ତ୍ରିଭୁଜଟା କମ୍ପ୍ଲିଟ୍ ହେଇନି। କେମିତି କମ୍ପ୍ଲିଟ୍ ହେବ ନା OB ଆଉ OC କୁ ଅଙ୍କନ କରିଦେଲେ ଆମର ତ୍ରିଭୁଜ ଦୁଇଟା କମ୍ପ୍ଲିଟ୍ ହେଇଯିବ। ତାମାନେ ଅଙ୍କନରେ ମୋର କ'ଣ ହେବ ନା OB ଏବଂ OC ଅଙ୍କନ କର। ବୁଝି ହେଉଛି ପିଲେ? ଆମେ OB OC ଅଙ୍କନ କରିଦେଲେ, ଦେନ୍ ପରେ ଅଙ୍କନ ପରେ ଆମର କ'ଣ ଆସିଯିବ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ପ୍ରମାଣ। Very simple, exactly previous question ଭଳିଆ କମ୍ପେୟାର କରିବା ଆମେ ଡାଇରେକ୍ଟ ଦୁଇଟା ତ୍ରିଭୁଜକୁ। ତ୍ରିଭୁଜ କ'ଣ ଆସିବ? OAB ଲେଖିଦେବା। ତ୍ରିଭୁଜ OAB ଏବଂ ତ୍ରିଭୁଜ OAB ଏବଂ ତ୍ରିଭୁଜ OAC ମଧ୍ୟରେ ଦେଖ, ଫାର୍ଷ୍ଟ ଆମକୁ କ'ଣ ନା AB is equals to AC, ଏଟା ଆମକୁ ଦତ୍ତ ଦେଇଛି ସର୍ବସମ ଜ୍ୟା। ବୁଝିହେଲା? AB is equals to AC, ଏଟା ଆମର କ'ଣ ନା ଦତ୍ତ। ଦେନ୍ ଆଉ କ'ଣ ଆସିଯିବ ନା OB is equals to OC, ଏକା ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? OB OC, ଏ ବି ଆର୍ ହେଲେ ଏହାର ଦୈର୍ଘ୍ୟ ବି ଆର୍ ହେବ। ତାମାନେ OB OC ଏଟା କ'ଣ ହେବ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଦେନ୍ ଆଉ କ'ଣ ଆସିଯିବ ନା OA ସାଧାରଣ ବାହୁ। ପୁରା bit by bit, point to point ପୁରା ଲେଖିବ। ବୁଝିହେଲା? କିନ୍ତୁ ଗୋଟେ ମାର୍କ ବି ତମର କଟିବନି। This implies ବା ତିନିଟା ବାହୁ ସର୍ବସମ ହେଇଗଲେ ଗୋଟେ ତ୍ରିଭୁଜର ତିନିଟା ଅନୁରୂପ ବାହୁ। ବୁଝିହେଲା? ଦୁଇଟି ତ୍ରିଭୁଜର ତିନିଟା ଅନୁରୂପ ବାହୁ ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବେ।
ତାହେଲେ କ'ଣ ଆସିଲା ମୋର ନା ତ୍ରିଭୁଜ OAB ସର୍ବସମ କିଏ ନା ତ୍ରିଭୁଜ OAC। ସେଇ ଏକା ବାହୁ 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 ସର୍ବସମତା, ବୁଝିଲା? This implies ତାଙ୍କ ଅନୁରୂପ କୋଣ ମାନେ ସର୍ବସମ ହେବେ। ଅର୍ଥାତ୍ ଆମେ କୋଉ କୋଣଟା ନେବା? ଆମେ ଯୋଉଟା ନେଇଥିଲେ ପ୍ରାମାଣ୍ୟରେ, OAB is equals to OAC। OAB କୋଣ OAC କୋଣ, ବୁଝିହେଲା? OAB କୋଣ is equals to OAC କୋଣ, ପ୍ରମାଣିତ। Clear? It is also very very important question. Carefully note କର। କି ଗୋଟେ ବୁଝିପାରୁନ ମୋତେ ପଚାର। କାର ଗୋଟେ ଡାଉଟ୍ ଅଛି? ବୁଝି ହେଉଛି? ନୋଟ୍ କରିନେଲେ ସମସ୍ତେ? ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆମେ ଯେତେ କମ୍ ସମୟରେ ଅଧିକ କ୍ୱେଶ୍ଚିନ୍ କଭରେଜ କରିବା, ସେଇଟା ଆମ ପାଇଁ ବେନିଫିଟ୍। ବୁଝି ହେଉଛି? କାର ଗୋଟେ ଡାଉଟ୍ ହେଉଛି, ତୁମେ ମୋତେ ବିଟ୍ ବାଇ ବିଟ୍ ପଚାର, ବୁଝିହେଲା? ଭିଡ଼ିଓକୁ ବାରମ୍ବାର ଦେଖ ଯଦି ବୁଝିପାରୁନ। ନୋଟ୍ କରିନେଲେ ସମସ୍ତେ? ଦେଖ, ଏହାପରେ ଆମେ କ୍ୱେଶ୍ଚିନ୍ ନମ୍ବର 10 ଡିସ୍କସ୍ କରିବା। ବୁଝିହେଉଛି? ସେଇଟା ବି ଗୋଟେ ଟେକ୍ନିକାଲ ଟ୍ରିକି କ୍ୱେଶ୍ଚିନ୍ ଗୋଟେ ଦେଇଛି। ଆଜିର କ୍ଲାସ୍ର ଖ ବିଭାଗର କ୍ୱେଶ୍ଚିନ୍ ନମ୍ବର 10, ବୁଝିଲା? କ୍ୱେଶ୍ଚିନ୍ ପଢ଼, କ'ଣ ଦେଇଛି। ସେ କହିଛି କି AB ଓ CD ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ବୁଝିହେଲା? ଦୁଇଟା ଜ୍ୟା ଗୋଟିଏ ବୃତ୍ତର, AB ଆଉ CD ଦୁଇଟାକ ସମାନ୍ତର ଜ୍ୟା। AB is equals to CD is equals to 8 semi। ଅର୍ଥାତ୍ ଦୁଇଟାକ ଜ୍ୟାର ଦୈର୍ଘ୍ୟ ବି ସମାନ ଦେଇଦେଇଛି। AB ଜ୍ୟାର ଦୈର୍ଘ୍ୟ ଯାଏ, CD ଜ୍ୟାର ଦୈର୍ଘ୍ୟ ସେ 8 ସେମି। ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ଜ୍ୟା ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କର। ଆଉ ଥରେ କେୟାରଫୁଲି କ୍ୱେଶ୍ଚିନ୍ଟି ପଢ଼ ଏବଂ ବୁଝିବାକୁ ଚେଷ୍ଟା କର। AB ଓ CD ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା। ଷ୍ଟାର୍ଟ କରିବା, ଆମେ ଫିଗର ଡ୍ର କରିବା। ଗୋଟେ ବୃତ୍ତ ନେଲେ ସପୋଜ ଏସ୍ ବୃତ୍ତ, AB ଆଉ CD ଦୁଇଟା ସମାନ୍ତର ଜ୍ୟା କହିଛି, ବୁଝିହେଲା? ଅର୍ଥାତ୍ ୟାଙ୍କ ଭିତରେ ଡିଷ୍ଟାନ୍ସଟା ସେମ୍, ସମାନ୍ତର ଜ୍ୟା, ବୁଝି ହେଉଛି? Then AB is equals to CD is equals to 8 semi, ଏଇଟା ଆମେ ଦତ୍ତରେ ଲେଖିବା, ବୁଝିହେଲା? ଦତ୍ତ ଲେଖିବାଟା ଆମେ ଷ୍ଟାର୍ଟ କରିବା। ଦତ୍ତ ଆମର କ'ଣ ହେବ ନା ଏସ୍ ବୃତ୍ତରେ ଫାର୍ଷ୍ଟ ଆମେ ଗୋଟେ କେନ୍ଦ୍ର ବିନ୍ଦୁ ନେବା, କାରଣ ଆମେ ବୃତ୍ତ ନେଇଛେ ମାନେ ତାର ଗୋଟେ ଅବଭିୟସଲି ତାର ଗୋଟେ କେନ୍ଦ୍ର ବିନ୍ଦୁ ଏକ୍ଜିଷ୍ଟ କରୁଛି, ଯେଉଁଟା ହେଲା ଆମର ମନେକର ଓ, ବୁଝିହେଲା? ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ରବିନ୍ଦୁ, AB ଓ CD ଦୁଇଟି ସମାନ୍ତର ଜ୍ୟା। ଆଉ ମୋତେ ଆମକୁ କ'ଣ ଦତ୍ତ ଦେଇଛି ନା AB ର ଦୈର୍ଘ୍ୟ is equals to CD ର ଦୈର୍ଘ୍ୟ is equals to 8 ସେମି। ଆହୁରି ମଧ୍ୟ ଆମକୁ ଦତ୍ତ ଦେଇଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ, ବୁଝିଲା? ଆମେ ବୃତ୍ତର ବ୍ୟାସାର୍ଦ୍ଧ ନେମିଂ କରିନେ, ଓବିୟସଲି ଆମେ OB ନେଇପାରିବା, ଏଇଟା ବି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, OD ନେଇପାରିବା, କିନ୍ତୁ ଆମେ ଯେହେତୁ ବର୍ତ୍ତମାନ ସୁଦ୍ଧା ଆମେ ଅଙ୍କନ କରିନେ, ତେଣୁକରି ଆମେ ବର୍ତ୍ତମାନ ନେଇନଥିବା, ଆମେ ସିଧା ସିମ୍ପଲି ଲେଖିଥିବା କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ବା ଏସ୍ ବୃତ୍ତ ଲେଖିଲେ ଚଳିବ, କିମ୍ବା ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ଦେଇଛି ନା r is equals to 5 centimeter, 5 centimeter ଦେଇଦେଇଛି, ବୁଝିହେଲା? ଆଚ୍ଛା, ଦତ୍ତ ପରେ ଆମର କ'ଣ ଦେଖ ପିଲେ, ଗୋଟେ ସିମ୍ପଲ କଥା କହୁଛି। ଆମେ ଯେତେବେଳେ କ'ଣ ଗୋଟେ ପ୍ରମାଣ କରିବାକୁ ଥାଉଛେ, ଆମେ ଗୋଟେ କ'ଣ ଗୋଟେ ପ୍ରମାଣ କରୁଛେ, ସେତେବେଳେ ଆମେ କ'ଣ ଲେଖୁଛେ? ପ୍ରାମାଣ୍ୟ। ଆମକୁ କ'ଣ ପ୍ରମାଣ କରିବାର ଅଛି। କିନ୍ତୁ ଏଠି ଆମକୁ କୋଶ୍ଚିନ୍ କ'ଣ ପଚାରିଛି? ଆମକୁ କ'ଣ ନିର୍ଣ୍ଣୟ କରିବାକୁ ପଚାରିଛି। ଦେଖ, ସେ କ'ଣ ପଚାରିଛି ନା ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କର, ଅର୍ଥାତ୍ ଆମକୁ କ'ଣ ନିର୍ଣ୍ଣୟ କରିବାକୁ କହୁଛି। ତେଣୁକରି ଆମେ ଏଠି ପ୍ରାମାଣ୍ୟ ଲେଖିନେ ଆମକୁ ସୁଇଟେବୁଲ୍ ହେବନି, ତେଣୁକରି ନିର୍ଣ୍ଣୟ କରିବାର ଅଛି, ନିର୍ଣ୍ଣୟ, ବୁଝି ହେଉଛି? ତେଣୁକରି ଦତ୍ତ ପରେ ଆମର କ'ଣ ରହିବ? ନିର୍ଣ୍ଣୟ। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ନିର୍ଣ୍ଣୟ ଆମର କ'ଣ ନା ଜ୍ୟା ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା। ବୁଝିହେଲା? ସୋ ଆକୁ ବି ଆମେ ରିନେମ୍ କରିନେ, ତେଣୁକରି ଆକୁ ବି ଆମେ ମାଥମେଟିକାଲ ଲେଖିପାରିବାନି, ବୁଝିହେଲା? ଦେନ୍ ନିର୍ଣ୍ଣୟ ପରେ ଆମର କ'ଣ ଆସିଯିବ ନା ଦତ୍ତ ପ୍ରାମାଣ୍ୟ, ପ୍ରାମାଣ୍ୟ ପରେ ଆମର କ'ଣ ଆସିଥିଲା ନା ଅଙ୍କନ, ବୁଝିହେଲା? ଦେଖ, ଏଠି ଆମକୁ କ'ଣ ଅଙ୍କନ କରିବାକୁ ପଡ଼ିବ। ସପୋଜ ଦେଖ, ଗୋଟେ ଆଗୁଆ ତୁମକୁ ଗୋଟେ କନସେପ୍ଟ ଗୋଟେ କହୁଛି। ଯେହେତୁ AB ସମାନ୍ତର CD, ବୁଝିହେଲା? ତାମାନେ ଯୁଆଡ଼େ ବି ଗଲେ ସପୋଜ ଏପଟେ ବି ଆମର AB extend ହେଇଥିବ, ଏଠି ବି ଦୂରତା ଯାହା AB ଆଉ CD ମଧ୍ୟରେ, ଏପଟେ ଏଇ ମଝିରେ ବି ଦୂରତା ସେୟା, ବୁଝିହେଲା? ତୁମେ ଯୋଉଠି ବି ନିର୍ଣ୍ଣୟ କର, ଯେହେତୁ ଦୁଇଟା କ'ଣ ସମାନ୍ତର, କିନ୍ତୁ ତାମାନେ ଦେଖ ପିଲେ, ଆମେ ମନେକର ଏଠି ଆମେ ଗୋଟେ ବିନ୍ଦୁ ନେବା ଏମ୍, ଏଠି ଗୋଟେ ବିନ୍ଦୁ ନେବା କ'ଣ ନା ଏନ୍। ସବଜେକ୍ଟ କଣ୍ଡିସନ କ'ଣ ନା ଦୁଇଟା ଲମ୍ବ ହେଇଥିବ, ବୁଝିହେଲା? ଅର୍ଥାତ୍ ଆମେ ଯେଉଁ ବି ରେଖା ନେବା, ସପୋଜ ଆମେ ଏମ୍ ଏନ୍ ନେବା, ଏମ୍ ଏନ୍ଟା ଏ ବି ପ୍ରତି ଲମ୍ବ ହେଇଥିବ, ଏମ୍ ଏନ୍ଟା ସି ଡି ପ୍ରତି ଲମ୍ବ ହେଇଥିବ, ବୁଝିଗଲେ? ତାମାନେ ଏଠି ଆମେ ସିମ୍ପଲି ଲେଖିପାରିବା କ'ଣ ନା ଏମ୍ ଏନ୍ ର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। କାହିଁକି ନା ଜ୍ୟା ମଧ୍ୟବର୍ତ୍ତୀ ଦ୍ୱୟ ଦୂରତା, ବୁଝିହେଲା? ଆମର କ'ଣ ନା ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା, ଦୁଇଟାକ ଜ୍ୟା ମଧ୍ୟରେ କେତେ, ଦୁଇଟାକ ଜ୍ୟା କେତେ ଡିଷ୍ଟାନ୍ସରେ ଅଛନ୍ତି, ବୁଝିହେଲା? କିନ୍ତୁ ମୁଁ ଏଇଟା କ'ଣ, ଆଚ୍ଛା, ଏଠି ଏମ୍ ଏନ୍ ନେଲେ ଯାହା, ସପୋଜ ମୁଁ ଏଇ କେନ୍ଦ୍ର ବାଟେ ଦେଇକି ନେବି ଏମ୍ ଏନ୍ଟା, ବୁଝିହେଲା? ତାହେଲେ ବି ଏମ୍ ଏନ୍ ର ଦୈର୍ଘ୍ୟ ସେମ୍ ରହିବ। ଆଚ୍ଛା, ମୁଁ ପିଲେ ଦେଖ ପିଲେ, ମୁଁ କେନ୍ଦ୍ର ବାଟ କାହିଁକି ପ୍ରିଫର କରିବି, କେନ୍ଦ୍ର ବାଟେ ମୁଁ କାହିଁକି ନେବି ଏମ୍ ଏନ୍ଟାକୁ? ଆଉ ଗୋଟେ କଥା, ତୁମେ ବୋଲେ ଉପପାଦ୍ୟ 7ଟାକୁ ଟିକେ ମନେ ପକାଅ। ଉପପାଦ୍ୟ 7କୁ ତୁମେ ଯେତେବେଳେ ମନେ ପକାଅ କ'ଣ ନା କେନ୍ଦ୍ରବିନ୍ଦୁରୁ ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ କ'ଣ ନା ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ବୁଝିହେଲା? ଦେଖ, ଏବିଟା এবି ହଉ କି ସିଡି ହଉ, ଏଠି କ'ଣ ବ୍ୟାସ ଭିନ୍ନ ଜ୍ୟା, କାରଣ ତମର କ'ଣ এবି ହଉ କି ସିଡି ଜ୍ୟା ଉପରେ କ'ଣ କେନ୍ଦ୍ରବିନ୍ଦୁ ନାହିଁ, ତାମାନେ ଇଏ ହେଲା କ'ଣ ତମର ବ୍ୟାସ ଭିନ୍ନ ଜ୍ୟା। ତାମାନେ କେନ୍ଦ୍ରବିନ୍ଦୁ ଓରୁ এবି ପ୍ରତି ହଉ କିମ୍ବା ସିଡି ପ୍ରତି ହଉ ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ କ'ଣ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AM is equals to BM, then CN is equals to DN। ଏତିକି ସମସ୍ତେ କେୟାରଫୁଲି ବୁଝିପାରିଲ ମୁଁ କାହିଁକି ମୁଁ ଏମ୍ ଏନ୍ଟା କେନ୍ଦ୍ର ବାଟେ ନେଉଛି, ବୁଝିହେଲା? ଦେନ୍ ଆମକୁ ପଚାରିଛି କ'ଣ ନା ଏମ୍ ଏନ୍ ପଚାରିଛି ଆମକୁ। ବର୍ତ୍ତମାନ ଆମେ ଏଠି ଲେଖିପାରିବା ଦୂରତା ଏମ୍ ଏନ୍, ବୁଝିହେଲା? ଆମକୁ ମାଗିଛି ଏଇଟା। ତମେ ଦତ୍ତର ତ ଲେଖିପାରିବନି, କାରଣ ଅଙ୍କନଟା ଦତ୍ତ ପରେ ହେଉଛି ବା ନିର୍ଣ୍ଣୟ ପରେ, ତେଣୁକରି ତମେ ଏଇଟା ଏପଟେ ତମେ ବୁଝିବା ପାଇଁ ଏଇଟା ଲେଖ। ଏଇଠି ଆମକୁ ଏମ୍ ଏନ୍ଟା ଦରକାର, ବୁଝିହେଲା? ଆଚ୍ଛା, ଏମ୍ ଏନ୍ଟା ପାଇବାକୁ ହେଲେ ଆଉ ଗୋଟେ କଥା ଲକ୍ଷ୍ୟ କର। ଆଉ ଗୋଟେ ତମେ ଉପପାଦ୍ୟ ଆମେ କ'ଣ ପଢ଼ିଛେ ନା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ଏଠି ଆମକୁ ଦେଇଦେଇଛି କ'ଣ ନା AB is equals to CD। ତାମାନେ এবି ଆଉ ସିଡି ଦୁଇଟା କ'ଣ ସର୍ବସମ ଜ୍ୟା, ତାମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ତାମାନେ ଏଇ ଓ ଏମ୍ ର ଦୈର୍ଘ୍ୟ ଯେତିକି, ଓ ଏନ୍ ର ଦୈର୍ଘ୍ୟ ସେତିକି। ପଏଣ୍ଟ ଟୁ ପଏଣ୍ଟ ବୁଝିପାରୁଛ? ବୁଝିଲା? ଦେନ୍ ଆମକୁ ଦରକାର କ'ଣ? ତାମାନେ ଏମ୍ ଏନ୍ ଦରକାର, ଯୋଉଟାକି ମୋର କ'ଣ ନା OM plus ON। ତାମାନେ ମୁଁ ଓ ଏନ୍ ର ଦୈର୍ଘ୍ୟ ପାଇଯିବି ଯଦି, ଆଉ ଓ ଏନ୍ ର ଦୈର୍ଘ୍ୟ ପାଇଯିବି କିମ୍ବା ଯେକୌଣସି ଗୋଟେର ଦୈର୍ଘ୍ୟ ପାଇଗଲେ ଅବଭିୟସଲି କ'ଣ OM is equals to ON, OM is equals to ON। କାହିଁକି ନା ସର୍ବସମ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ତାମାନେ ମୁଁ ଯଦି ଯେକୌଣସି ଓ ଏମ୍ ହଉ କିମ୍ବା ଓ ଏନ୍ ର ଦୈର୍ଘ୍ୟ ପାଇଯିବି, ମୁଁ ଆରାମସେ ଏମ୍ ଏନ୍ ର ଦୈର୍ଘ୍ୟଟା କାଢ଼ିପାରିବି। ଆଚ୍ଛା, ଓ ଏମ୍ ର ଦୈର୍ଘ୍ୟ ପାଇବାକୁ କିମ୍ବା ଓ ଏନ୍ ର ଦୈର୍ଘ୍ୟ ପାଇବାକୁ ମୁଁ ଫାଷ୍ଟ ସି ଏନ୍, ସପୋଜ ଏଇ କଥା ଦେଖ, ଏ ତ ତ୍ରିଭୁଜ କଥା ଦେଖ, ସି ଏନ୍ ର ଦୈର୍ଘ୍ୟଟା ମୁଁ ଜାଣିଛି। କେମିତି ଜାଣିଛି ନା ଆମକୁ ଦେଇଦେଇଛି ଏ ବି ଆଉ ସି ଡି ଦୁଇଟା ଦୈର୍ଘ୍ୟର, ଦୁଇଟା ଜ୍ୟାର ଦୈର୍ଘ୍ୟ କେତେ ଦେଇଛି? 8 ସେମି। ତାମାନେ ଆକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ କ'ଣ ଇଏ 4 ସେମି ହେଇଯିବ, ଇଏ ବି 4 ସେମି ହେଇଯିବ, ବୁଝିହେଲା? ଦେନ୍ ବ୍ୟାସାର୍ଦ୍ଧ ଦେଇଦେଇଛି 5 ସେଣ୍ଟିମିଟର, ଅର୍ଥାତ୍ ବ୍ୟାସାର୍ଦ୍ଧଟା ମୁଁ ଯଦି ଏଇଠୁ ଅଙ୍କନ କରିବି ଓସି, ଇଏ ହେଲା ତମର କେତେ? 5 ସେଣ୍ଟିମିଟର। ତାମାନେ ଦେଖ, ଏଇଟା ତମର ଗୋଟେ କ'ଣ ସମକୋଣୀ ତ୍ରିଭୁଜ, କାରଣ ଏଇଟା ଲମ୍ବ, କେନ୍ଦ୍ରରୁ ଜ୍ୟା ପ୍ରତି ଲମ୍ବ। ତାମାନେ ଦେଖ, ମୋତେ କର୍ଣ୍ଣ ଦେଇଦେଲା, ଭୂମି ଦେଇଦେଲା, ମୁଁ ଉଚ୍ଚତାଟା ଆରାମସେ ପାଇଯିବି। ମୋ ଟାର୍ଗେଟଟା ତୁମେ ଆରାମସେ ବୁଝିପାରୁଛ ପିଲେ, ଆମକୁ କ'ଣ କ'ଣ କରିବାର ଅଛି। ବର୍ତ୍ତମାନ ଦେଖ, ତୁମେ ଇଜିଲି ବୁଝିପାରିବ। ମୁଁ ଆଉ ଥରେ, ଯେଉଁମାନେ ବୁଝିପାରୁନ, ବର୍ତ୍ତମାନ ଅଙ୍କନକୁ ଦେଖ ବା ନେକ୍ସଟ ପ୍ରମାଣଟା ଆମେ କେମିତି କରିବା ଦେଖ। ଅଙ୍କନ ମୋର କ'ଣ? ସପୋଜ ଏମ୍ ଓ ଏନ୍ ଯଥାକ୍ରମେ ଏ ବି ଓ ସି ଡିର ମଧ୍ୟବିନ୍ଦୁ। ମନେକର ଏମ୍ ଓ ଏନ୍ ଯଥାକ୍ରମେ ଏ ବି ଓ ସି ଡିର ମଧ୍ୟବିନ୍ଦୁ, ବୁଝିହେଲା? ତେବେ ଏମ୍ ଏନ୍ ଅଙ୍କନ କର। ଏମ୍ ଏନ୍ ଆଉ କ'ଣ ନା ଓ ସି, ବୁଝିହେଲା? ଏମ୍ ଏନ୍ ଏବଂ ଓ ସି। ଓ ସିଟା କାହିଁକି ନା ବ୍ୟାସାର୍ଦ୍ଧଟା, ବୁଝି ହେଉଛି? ଓ ସି ଅଙ୍କନ କର। ବର୍ତ୍ତମାନ ଆମେ ପ୍ରମାଣ କରିବା। ଅଙ୍କନ ଆମର ସରିଗଲା। ବର୍ତ୍ତମାନ ଆମେ କ'ଣ ନା ପ୍ରମାଣ କରିବା। ଆମେ ପ୍ରମାଣ କରିବା ପୂର୍ବରୁ ଦେଖ ପିଲେ, ଏଟା ପଦଟେ ଲେଖିଦେବ, କାରଣ ତମେ ଏମ୍ ଏନ୍ଟା କୋଉଠି ଅଙ୍କନ କରୁଛ? ଯେହେତୁ ମଧ୍ୟବିନ୍ଦୁ ଏମ୍ ଆଉ ଏନ୍ଟା କ'ଣ ଏ ବି ଆଉ ସି ଡିର ମଧ୍ୟବିନ୍ଦୁ, ତାମାନେ କେନ୍ଦ୍ରବିନ୍ଦୁଟା ତମର କେନ୍ଦ୍ରବିନ୍ଦୁ ଓଟା କ'ଣ ଏମ୍ ଏନ୍ ଉପରିସ୍ଥକ ବିନ୍ଦୁ ହବ। ଦେଖ, ଏଠି ଲେଖିବ କେନ୍ଦ୍ର ଓ ଏମ୍ ଏନ୍ ଉପରିସ୍ଥ ଏକ ବିନ୍ଦୁ ହେବ, ବୁଝିହେଲା? ବର୍ତ୍ତମାନ ଦେଖ, ଆମେ ବାହାର କରିବା କ'ଣ ନା ସପୋଜ ଆମେ ଏଟା ଓ ଏନ୍ ବାହାର କରିବା, ବୁଝିହେଲା? ଆମେ ଏଇ ୟାର ଫିଗର କଥା ଆମେ ଡିସ୍କସ୍ କରୁଛେ, ବୁଝିହେଲା? ଦେଖ, ମୁଁ ଗୋଟେ ଫ୍ରି ଫିଗର ତମର ଏଠି ତଳେ ଗୋଟେ ବନେଇ ଦଉଛି। ତ୍ରିଭୁଜଟା ତମର ଏମିତି କିଛି ବନେଇଛି, ବୁଝିଲା? ଇଏ ହେଲା ତମର ଓ, ଇଏ ହେଲା ତମର ଏନ୍, ଇଏ ହେଲା ତମର ସି, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ତମକୁ କ'ଣ ଲେଖିବି ନା ଓ ସି ଏନ୍ ଏକ ସମକୋଣୀ ତ୍ରିଭୁଜ। ତ୍ରିଭୁଜ ଓ ସି ଏନ୍ ଏକ କ'ଣ ସମକୋଣୀ ତ୍ରିଭୁଜ। କ୍ଲିୟର? ଆଚ୍ଛା, ତାମାନେ ମୋର ଏଠି କ'ଣ ଆସିବ ଫର୍ମୁଲା? ମୋର ଦରକାର କ'ଣ ନା ଓ ଏନ୍ ଦରକାର। ଓ ଏନ୍ ପାଇଲେ ON is equals to OM, ମୁଁ ଏମ୍ ଏନ୍ଟା ପାଇଯିବି। ମୋର କ'ଣ ଦରକାର ନା ଓ ଏନ୍। ଓ ଏନ୍ ପାଇଁ କ'ଣ ଫର୍ମୁଲା ଆସିଯିବ? ପାଇଥାଗୋରାସଙ୍କ ଉପପାଦ୍ୟ, କର୍ଣ୍ଣର ଦୈର୍ଘ୍ୟ ଫେଡ଼ାଣ ଭୂମିର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଫେଡ଼ାଣ ଭୂମିର ଦୈର୍ଘ୍ୟର ବର୍ଗର ସ୍କୋୟାର ରୁଟ୍ ଆସିଯିବ। କାରଣ ଏମ୍ ଏନ୍ ଓ ଏନ୍ଟା ତମର କ'ଣ ଉଚ୍ଚତା ଏଇ ତ୍ରିଭୁଜ ପାଇଁ, ବୁଝିଲା? ତାମାନେ କ'ଣ OC square minus CN square, ବୁଝିହେଲା? OC square minus CN ସ୍କୋୟାରର ହୋଲ୍ ରୁଟ୍। ଏଇଟା ହେଲା ମୋର କ'ଣ ମେନ୍ ଫର୍ମୁଲା। ବର୍ତ୍ତମାନ ଏଇ ଜାଗାରେ ମୁଁ ଭ୍ୟାଲ୍ୟୁ ପକେଇବି। ଆଚ୍ଛା, ଫାର୍ଷ୍ଟ ଆମେ ଦେଖିବା କ'ଣ ଓସିର ଭ୍ୟାଲ୍ୟୁ ଆମେ ଜାଣିନେ। ଓସିଟା ତମର କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ is equals to R is equals to OC କେତେ ହେବ ମୋର? 5 ସେଣ୍ଟିମିଟର ଦେଇଛି ଏଟା ଦତ୍ତ। କ୍ଲିୟର? ଦେନ୍ ଓସିର ଭ୍ୟାଲ୍ୟୁ ମୁଁ ପାଇଗଲି। ଆଉ ରହିଲା କ'ଣ ନା CN। CN, ଆଚ୍ଛା, ଯେହେତୁ ଆମେ କ'ଣ ଆମର କ'ଣ ନେଇଛେ ନା ଏନ୍ଟା ସିଡିର ମଧ୍ୟବିନ୍ଦୁ, ବୁଝିହେଲା? ଯେହେତୁ ଚିହ୍ନ ଦେବ, ଯେହେତୁ ଏନ୍ ସିଡିର ମଧ୍ୟବିନ୍ଦୁ, CN is equals to କେତେ ଆସିଯିବ ତମର ନା CD by 2, ବୁଝିହେଉଛି? ଆଚ୍ଛା, ସିଡିଟା ତମର କେତେ ନା 8, 8 ବାଇ 2, କାରଣ ଦେଇଛି AB is equals to CD is equal କେତେ? 8 ସେମି। 8 ବାଇ 2 କେତେ? 4 ସେଣ୍ଟିମିଟର। ଏ ଫିଗରଟା କାଟିଦିଅ, ବୁଝିଲା? କେତେ ଆସିଗଲା? 4 ସେଣ୍ଟିମିଟର। ବର୍ତ୍ତମାନ ତମେ କ'ଣ ନା ଓସି ଦରକାର ଥିଲା, ଓସି ପାଇଗଲ। CN ଦରକାର ଥିଲା, CN ପାଇଗଲ। ବର୍ତ୍ତମାନ ଆରାମସେ ତମେ ଓ ଏନ୍ ପାଇଯିବ। ON is equals to MN, sorry, OM, ON is equals to OM, ଦୁଇଟାକୁ ଆଡ୍ କରିକି ତମେ କ'ଣ ପାଇଯିବ? MN ପାଇଯିବ। ଅଲରେଡ଼ି ଆମ କୋଶ୍ଚିନ୍ ଅଲରେଡ଼ି ଓଭର, ବୁଝିହେଲା? ସୋ ଦେଖ, ଉପରୁ ସମସ୍ତେ ନୋଟ୍ କରିନିଅ, କାରଣ ତଳେ ସ୍ପେସ୍ କମ୍ ଅଛି। ନୋଟ୍ କରିନେଲ ସମସ୍ତେ ଉପରୁ? ଦେଖ, ବର୍ତ୍ତମାନ ON is equals to OC ର ସ୍କୋୟାର। OC କେତେ? 5। 5ର ସ୍କୋୟାର କେତେ? 25। ମାଇନସ୍ CN ର ସ୍କୋୟାର କେତେ? 4ର ସ୍କୋୟାର 16। 25ରୁ 16 ଗଲେ 9, 9ର ବର୍ଗମୂଳ ଆସିଲା 3। ତାମାନେ ON ର ଦୈର୍ଘ୍ୟ କେତେ ଆସିଲା? 3, which is equals to also OM ର ଦୈର୍ଘ୍ୟ, ବୁଝିହେଲା? କାହିଁକି ନା ସର୍ବସମ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ବୁଝିହେଲା? ବର୍ତ୍ତମାନ ତମେ ପାଇଗଲ କେତେ? ON ର ଦୈର୍ଘ୍ୟ ବା OM ର ଦୈର୍ଘ୍ୟ ପାଇଗଲ। ବର୍ତ୍ତମାନ ଆମେ ଲେଖିବା କ'ଣ? ଅତଏବ ଜ୍ୟାଦ୍ୱୟ ମଧ୍ୟବର୍ତ୍ତୀ ଦୂରତା, ଜ୍ୟାଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କିଏ ନା MN ଆମେ ନେଇଛେ ମଧ୍ୟବର୍ତ୍ତୀ ଦୂରତାଟା। MN is equals to କ'ଣ ଫର୍ମୁଲା ନା OM plus ON, OM plus ON। Visible ହେଉଛି ପିଲେ? ଆଚ୍ଛା, ଦୁଇଟା ଆମର କେତେ ଆସିଛି ନା 3 plus 3। So MN is equals to କେତେ ନା 6 ସେଣ୍ଟିମିଟର। ଆଜିର କ୍ଲାସର ସବୁଠୁ most important question, very very important question, ବୁଝିଲା? ମୋଷ୍ଟଲି ଗୋଟେ ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍। କେୟାରଫୁଲି ସମସ୍ତେ ଦେଖ। କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ବୁଝିଲା? ସମସ୍ତେ କେୟାରଫୁଲି ନୋଟ୍ କରିନିଅ ଷ୍ଟେପ୍ ବାଇ ଷ୍ଟେପ୍। ସୋ ଆଜିର କ୍ଲାସ୍ରେ ଏତିକି ହିଁ ଥିଲା। ଖ ବିଭାଗରେ ଆମେ ତିନିଟା କୋଶ୍ଚିନ୍ କଲେ, ତିନିଟାକୁ ପିଲା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବଢ଼ିଆ ସେ ପ୍ରାକ୍ଟିସ୍ କରିବ। କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରିବ। ଭିଡ଼ିଓ ବାରମ୍ବାର ଦେଖିବ ମଧ୍ୟ। ସୋ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.